ଯାତ୍ରା କମିଟିକୁ ଠକିବା ଅଭିଯୋଗରେ କମିଟିର ସଦସ୍ୟମାନେ ଯାତ୍ରାପାର୍ଟି ଗାଡ଼ିଗୁଡ଼ିକୁ ଅଟକ ରଖିବା ସହ ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋରା ଗ୍ରାମରେ ଘଟିଛି ଏଭଳି କିଛି ଘଟଣା। ସୂଚନା ଅନୁଯାୟୀ, ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ଗତବର୍ଷ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଯାତ୍ରା ପାଇଁ 2 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ମାତ୍ର ଅନନ୍ତ ଧଳ ସେମାନଙ୍କୁ ଆଜି କାଲି କହି ତାରିଖ ଘୁଞ୍ଚାଇବା ସହ ଯାତ୍ରା ଦେଇନଥିଲେ। ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ବାରମ୍ବାର ତାଙ୍କୁ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଥିଲେ ମଧ୍ୟ ସେ ଶୁଣିନଥିଲେ। ଏହାପରେ କମିଟିର ସଦସ୍ୟମାନେ ବାଧ୍ୟ ହୋଇ ତାଙ୍କ ନିକଟକୁ ଯାଇ ଟଙ୍କା ଫେରସ୍ତ ପାଇଁ ଦାବି କରିବାରୁ ମାଲିକ ଜଣକ ଗୁଣ୍ଡା ଲଗାଇ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଭୟରେ କମିଟିର ସଦସ୍ୟମାନେ ଫେରି ଆସିବା ପରେ ଅନନ୍ତ ତୁଳସୀ ଗଣନାଟ୍ୟ ବଦଳରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେବା ପାଇଁ କହିଥିଲେ। ଯଦି ଯାତ୍ରା ପାର୍ଟି ନ ନେବେ, ତାହେଲେ ଅଗ୍ରିମ 2 ଲକ୍ଷ ଟଙ୍କା ଆଉ ମିଳିବନି ବୋଲି ଧମକ ବି ଦେଇଥିଲେ।
ସେ ନାଟ୍ୟ ସମ୍ରାଟ, ଯେଉଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାକୁ ଆମେ ଆଡ଼ଭାନ୍ସ କରିଥିଲୁ। ବିଗତ ବର୍ଷରେ ଆମେ ନେବା ପାଇଁ ଆଡ଼ଭାନ୍ସ କରିଥିଲୁ। କିନ୍ତୁ ସିଏ ଯେଉଁ ତାଙ୍କର ପ୍ରତିଷ୍ଠାତା ଅଛନ୍ତି, ସିଏ କ'ଣ କଲେ କି ଆମକୁ ତୁଳସୀ ବଦଳରେ ଆମକୁ ନିର୍ଦ୍ଧାରିତ ସମୟ ନ ଦେଇ ଏ ବର୍ଷ, ଗଲା ବର୍ଷ ଦେବାର ଥିଲା, ଏ ବର୍ଷ ସେ କ'ଣ କଲେ କି ଆମକୁ ତାଙ୍କର ଯେଉଁଟା ଚତୁର୍ଥ ଅବତାର ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନାମରେ ଗୋଟେ ଏଇ ବର୍ଷ ସିଏ ସୃଷ୍ଟି କରିଛନ୍ତି, ସେଇଟାକୁ ଆମକୁ ଦେଲେ। ଯାତ୍ରା ଦେଖିବାକୁ ଗଲେ କୌଣସି ସେମିତି କଳାକାର ମଧ୍ୟ, ଷ୍ଟାରକାଷ୍ଟ ମଧ୍ୟ ଠିକଠାକ ନାହାନ୍ତି।
କମିଟିର ସଦସ୍ୟମାନେ କୌଣସି ଉପାୟ ନ ପାଇ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେବା ପାଇଁ ଚୁକ୍ତି କରିଥିଲେ। ଗତ ନଭେମ୍ବରରେ 3 ଦିନ ଧରି ଭେଲୋରା ତାରିଣୀ ପଡ଼ିଆରେ ଯାତ୍ରା ପରିବେଷଣ ପାଇଁ ଧାର୍ଯ୍ୟ କରାଗଲା। ମାତ୍ର ଉକ୍ତ ମାଲିକ ଜଣକ ପୁଣି 4 ଲକ୍ଷ ଟଙ୍କା ଅଗ୍ରିମ ଦେବା ପାଇଁ କହିବାରୁ କମିଟି ସଦସ୍ୟମାନେ ପୁଣି 4 ଲକ୍ଷ ଟଙ୍କା ଅଗ୍ରିମ ପ୍ରଦାନ କଲେ। ତେବେ ଯାତ୍ରା ପାର୍ଟି ପହଞ୍ଚିବା ପରେ ଅତ୍ୟନ୍ତ ନିମ୍ନମାନର ସାଜସଜ୍ଜା ଏବଂ ଜଣେ ହେଲେ ବି ଭଲ କଳାକାର ନଥିବାରୁ 3 ଦିନରେ 2 ଲକ୍ଷର ବି ଟିକେଟ୍ ବିକ୍ରି ହୋଇନାହିଁ। ଫଳରେ 6 ଲକ୍ଷ ଟଙ୍କା ଯାତ୍ରାପାର୍ଟି ମାଲିକ ନେଇସାରିଥିବା ବେଳେ କମିଟି ସଦସ୍ୟ କେମିତି ଟଙ୍କା ଫେରିପାଇବେ, ସେ ନେଇ ଏବେ ଚିନ୍ତାରେ। ଏନେଇ କମିଟିର ସଦସ୍ୟମାନେ ଯାତ୍ରା ମାଲିକକୁ ଫୋନ୍ କରିବାରୁ ସେ କୌଣସି କଥା ନ ବୁଝି ନ ସୁଝି ଗାଳିଗୁଲଜ କରିବା ସହ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମର କମିଟି ମେମ୍ବର। ପରେ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ କମିଟିର ସଦସ୍ୟମାନେ ଯାତ୍ରାପାର୍ଟି ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।